ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖା ହାତରେ ଅନେକ ପ୍ରକାର ଯୋଗ ପରିଲକ୍ଷିତ ହୁଏ। ଆଜିର ଏ ଭିଡ଼ିଓ ଯେ ଜଜ୍ ବା ବାରିଷ୍ଟରୀ ବା ଓକିଲାତି ବିଦ୍ୟା, ନ୍ୟାୟାଧୀଶ ଯୋଗ କିପରି ହାତରେ ଚିହ୍ନ ଥିବେ। ନ୍ୟାୟାଧୀଶ ଯେଉଁମାନେ ଭଲ ଓକିଲ ବା ବାରିଷ୍ଟର ବା ଜଜ୍ ହୋଇଛନ୍ତି, ତାଙ୍କ ହାତରେ କିପରି ଚିହ୍ନ ପରିଲକ୍ଷିତ ହୁଏ। ଏଇଟା ଗୋଟେ ପ୍ରକାର ରାଜଯୋଗ, କାରଣ ବହୁତ ହଜାରେ ଲୋକ ବା ଲକ୍ଷେ ଲୋକ ଭିତରେ ଏମିତି ଅଳ୍ପ ଲୋକଙ୍କ ହାତରେ ଏଭଳି ଚିହ୍ନ ଥାଏ। ବୃହସ୍ପତି ହାତରେ ଦେଖନ୍ତୁ, ହାତରେ ଏଇଠି ସ୍ଥାନ ହେଉଛି ବୃହସ୍ପତିଙ୍କର କ୍ଷେତ୍ର। ହାତରେ ବୃହସ୍ପତିଙ୍କ କ୍ଷେତ୍ର ଉଚ୍ଚ ଥିବ, ତା ସହିତ ହାତରେ ଜୀବନ ରେଖା, ଏଇଟା ହେଉଛି ଲାଇଫ ଲାଇନ୍। ଲାଇଫ ଲାଇନ୍ଟା ଟିକେ ଉଚ୍ଚରେ ବୃହସ୍ପତିଙ୍କ କ୍ଷେତ୍ରରୁ ଆରମ୍ଭ ହୋଇଥିବ। ଦେଖୁଛନ୍ତି, ଜୀବନ ରେଖା ସବୁ ଲୋକଙ୍କର ପ୍ରାୟ ଏ ତଳୁ ଆରମ୍ଭ ହୋଇଥାଏ, କିନ୍ତୁ ଜଣେ ବିଦ୍ୱାନ, ଜଣେ ଗୁଣିବାନ, ଜଣେ ନ୍ୟାୟାଧୀଶ, ଜଣେ ଜଜ୍, ବାରିଷ୍ଟର ପଦବୀ ପାଇଥିବା ବ୍ୟକ୍ତିର ହାତରେ ଜୀବନ ରେଖା ବୃହସ୍ପତିଙ୍କ କ୍ଷେତ୍ରରୁ ଆରମ୍ଭ ହୋଇଥାଏ। ତା ସହିତ ହାତରେ ବୃହସ୍ପତିଙ୍କର ରେଖା, ହାତରେ ବୃହସ୍ପତିଙ୍କ ରେଖା ଏଭଳି ଭାବରେ ଥାଏ। ଦେଖନ୍ତୁ, ବୃହସ୍ପତିଙ୍କ କ୍ଷେତ୍ରରେ ଏଭଳି ଏକ ରେଖା ଦେଖାଯାଏ, ଯାହାକି ପୂର୍ବରୁ ମଧ୍ୟ ଭିଡ଼ିଓ ବହୁତ ହେଇଛି, ଯାହା ଏଭଳି ଭିଡ଼ିଓ ହେଇନି ଆଗରୁ। ଏଇଟା ହେଉଛି ବୃହସ୍ପତିଙ୍କର ରେଖା। ଏ ରେଖା ଯଦି ସୁନ୍ଦର ହେଇକି ତଳ ଆଡ଼ିକି ଆସିଥିବ, ତାହେଲେ ସେ ନିଶ୍ଚିତ ଭାବରେ ବଡ଼ ଜଜ୍ ବା ବାରିଷ୍ଟରୀ ଓ ବଡ଼ ଓକିଲ ବା ସୁପ୍ରିମକୋର୍ଟ ଓକିଲ ଏସବୁ ହେଇପାରନ୍ତି। ତା ସହିତ ହାତରେ ଭାଗ୍ୟରେଖା ମଧ୍ୟ ସ୍ପଷ୍ଟ ସୁନ୍ଦର ଭାବରେ ଥିବ। ହାତରେ ନିଶ୍ଚିତ ଭାବରେ ବୁଧ ରେଖା ଥିବ। ଦେଖନ୍ତୁ, ଇଏ ହେଉଛି ହାର୍ଟ ଲାଇନ୍, ତା ସହିତ ଏଇଟା ବୁଧ ରେଖା। ଦେଖନ୍ତୁ, ବୁଧ ରେଖା, ଏଇଟା ବୁଧ ରେଖାଟେ ଗୋଟେ ସ୍ପଷ୍ଟ ସୁନ୍ଦର ଭାବରେ ଥିବ। ଯେହେତୁ ବୁଧ ହେଉଛନ୍ତି ବିଦ୍ୟାକାରକ, ବିଦ୍ୟାୟା କାରକ ବୁଧ, ତେଣୁକରି ବୁଧ ରେଖା ଥିବ। ଯେଉଁ ବ୍ୟକ୍ତିମାନେ କଥା କହିକି ରୋଜଗାର କରନ୍ତି, କଥାର ବଳରେ ପେଟ ପୋଷନ୍ତି ବା ତାଙ୍କର ନେମ୍ ଫେମ୍ ଥିବ, ସେମାନଙ୍କ ହାତରେ ବୁଧ ରେଖା ଷ୍ଟ୍ରଙ୍ଗ ଥିବ। ବୁଧଙ୍କର କ୍ଷେତ୍ର ମଧ୍ୟ ଶୁଭ ଫଳ ଦେଉଥିବ। ତିନିଟା ଜିନିଷ ମନେ ରଖିଥାନ୍ତୁ, ଚାରିଟା, ଯେ ଭାଗ୍ୟରେଖା ସ୍ପଷ୍ଟ ସୁନ୍ଦର ଭାବରେ ଶନିଙ୍କ କ୍ଷେତ୍ର ପର୍ଯ୍ୟନ୍ତ ଲାଗିଥିବ, ବୃହସ୍ପତିଙ୍କର ଏକ ରେଖା, ବୃହସ୍ପତି ରେଖା ଲମ୍ବି ଥିବ ହାତ ତଳକୁ, ଭାଗ୍ୟରେଖା ଥିବ, ଜୀବନ ରେଖା ଏଇଟା ହେଉଛି ଲାଇଫ ଲାଇନ୍, ଯାହାକି ଯାଇ ବୃହସ୍ପତିଙ୍କ କ୍ଷେତ୍ରରୁ ଆରମ୍ଭ ହୋଇଥିବ। ବୃହସ୍ପତିଙ୍କ କ୍ଷେତ୍ର ଉଚ୍ଚ ଥିବ, ଉଚ୍ଚ ଥିବ, ସ୍ପଷ୍ଟ ଉଜ୍ଜଳ ଥିବ, କୌଣସି କ୍ରସ୍ ଚିହ୍ନ ଏଭଳି ଭାବରେ ଚିହ୍ନ ନଥିବ। ତା ସାଙ୍ଗରେ ଯଦି ହାତରେ ରବି ରେଖା ଥାଏ, ଦେଖନ୍ତୁ ହାତରେ ଏକ ରବି ରେଖା ଅଛି, ତାହେଲେ ନିଶ୍ଚିତ ସେ ନେମ୍ ଫେମ୍ ତାର, ସେ ଲୋକଟା ଭାରତବର୍ଷରେ ମଧ୍ୟ ନାଁ କରିପାରେ। ତାର ନାମ, ମର୍ଯ୍ୟାଦା, ପ୍ରତିଷ୍ଠା, ସମ୍ମାନ ଏସବୁ ପ୍ରାପ୍ତ ହୁଏ ଯଦି ହାତରେ ରବି ରେଖା ସ୍ପଷ୍ଟ ଥାଏ। ଯଦି ଏତେ ଗୁଡ଼ିଏ ଲକ୍ଷଣ, ବୁଧ ରେଖା, ରବି ରେଖା, ଭାଗ୍ୟରେଖା, ବୃହସ୍ପତି ରେଖା, ଏ ଚାରୋଟି ରେଖା ରହିଛି, ତାହେଲେ ସିଏ ଅନେକ ଭାଗ୍ୟଶାଳୀ ବା ରାଜଯୋଗ ସୃଷ୍ଟି କରେ, ଯାହାଫଳରେ ସେ ଜଜ୍ ବା ଭଲ ଓକିଲ, ନ୍ୟାୟାଧୀଶ, ତା ଜୀବନରେ ସେ ବ୍ୟକ୍ତି ନିଶ୍ଚିତ ସୁନାମ ଅର୍ଜନ କରେ। ଦେଶ ବିଦେଶରେ ତାର ନାଁ ପ୍ରଚାର ହୁଏ। ଏଭଳି ହାତ ଅନେକ ଖୁବ୍ କମ୍ ଦେଖିବାକୁ ମିଳେ, ଯାହାକି ପ୍ରାୟ ଓକିଲତି କରୁଥିବା ବ୍ୟକ୍ତିମାନଙ୍କ ହାତରେ କେବଳ ଏ ବୁଧ ରେଖା ଓ ଭାଗ୍ୟରେଖା ଥାଏ। ଏଇ ଯେଉଁ ବୃହସ୍ପତି ରେଖା ଖଣ୍ଡକ, ଏଇଟା ରେୟାର ଲୋକଙ୍କ ହାତରେ ଥାଏ। ହଜାର ଲୋକ ଭିତରୁ ଜଣେ କି 10,000 ଲକ୍ଷେ ଲୋକରେ ଜଣେ ହାତରେ ଗୋଟେ ବୃହସ୍ପତି ରେଖା ଥାଏ। ସମସ୍ତଙ୍କ ହାତରେ ଏଇଭଳି ରେଖା ନଥାଏ। ଜାତକରେ ବୃହସ୍ପତି ମଧ୍ୟ ତାଙ୍କର ଉଚ୍ଚରେ ଥାଆନ୍ତି। କର୍କଟ ରାଶିରେ ଉଚ୍ଚ ବୃହସ୍ପତି, ବୃହସ୍ପତି କ୍ଷେତ୍ରବଳୀ, ହୋରାବଳୀ, ଦିଗବଳୀ, କାଳବଳୀ, ଚେଷ୍ଟାବଳୀ, ଷଡ଼ ବର୍ଗରେ ବଳ ଥିବେ। ଆଉ ବିଦ୍ୟାକାରକ ବୁଧ ମଧ୍ୟ କନ୍ୟା ରାଶିରେ ଉଚ୍ଚ ହେଇ ଉଚ୍ଚ ଥିଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ଗୋଟେ ଭଲ ଜଜ୍, ଓକିଲ ବା ନ୍ୟାୟାଧୀଶ ଯୋଗ ସୃଷ୍ଟି କରାଏ ବୃହସ୍ପତି ଓ ବୁଧ। ହାତରେ କେତେ ଗୁଡ଼ିଏ ଯୋଗ ଅଛି, ବହୁତ ପ୍ରକାର କର୍ମ, ଆଜିକାଲି ବିଭିନ୍ନ ପ୍ରକାର କର୍ମ, ସେ କର୍ମର ଅନେକ ପ୍ରକାର କର୍ମ, ଅନେକ ପ୍ରକାର ଚିହ୍ନ ହାତରେ ପରିଲକ୍ଷିତ ହୁଏ। ଅନେକ ପ୍ରକାର କର୍ମର ସଂକେତ ହାତରେ ରେଖା ଆକାରରେ ଚିହ୍ନ ପରିଲକ୍ଷିତ ହୁଏ। ଯେଉଁମାନେ ପିଲାମାନେ ପାଠ ପଢ଼ୁଛନ୍ତି ଜଜ୍, ଓକିଲ, ବାରିଷ୍ଟରୀ କରିବା ପାଇଁ, ସେମାନେ ନିଜେ ନିଜର ହାତ ଦେଖି ନିଅନ୍ତୁ। ଯଦି ଏଭଳି ଏକ ରେଖା, ସୂକ୍ଷ୍ମ ରେଖା ଦେଖାଯାଉଥିବ, ତାହେଲେ ନିଶ୍ଚିତ ଭାବରେ ସେ ଜଜ୍ କିମ୍ବା ଓକିଲାତି କିମ୍ବା ବାରିଷ୍ଟରୀ ଯୋଗ ତାଙ୍କ ଜୀବନରେ ଘଟେ। ଏବେଠୁ ପ୍ରୟାସ ଜାରି ରଖିବା ନିହାତି ଜରୁରୀ। ଆଗକୁ ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଉପସ୍ଥାପନ କରିବି। ଯେଉଁ ଦର୍ଶକମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ, ସେମାନେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ।